ଆଜିର ସମାଜ ଏକ କଳୁଷିତ ସମାଜ ଏବଂ ସ୍ୱାର୍ଥପର ସମାଜ। ଏ କଳୁଷିତ ସ୍ୱାର୍ଥପର ସମାଜ ଭିତରେ ଆମେ ସମସ୍ତେ କିଛି ସଂଘ ଗଢ଼ି ଉଠିଥିବାର ଦେଖିଥାଉ, ଯେମିତିକି ଧର୍ମୀୟ ସଂଘ, ସ୍ୱେଚ୍ଛାସେବୀ ସଂଘ ଓ ଯୁବକ ସଂଘ। ସେମିତି ଏକ ଯୁବକ ସଂଘ ଆମେ ଖୋଜି ପାଇଥିଲୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ପଞ୍ଚାୟତର ବାମଦେଇପୁର ଗ୍ରାମରେ, ଯେଉଁ ଯୁବକ ସଂଘର ନାମ ହେଉଛି କପିଳେଶ୍ୱର ଯୁବକ ସଂଘ। ଯେଉଁ ସଂଘ ସେ ଗ୍ରାମର ଦୁଃଖୀ ଗରିବମାନଙ୍କୁ ସବୁ ଅସୁବିଧା ସୁବିଧା ବେଳେ ତାଙ୍କ ପାଖରେ ଛିଡ଼ା ହୋଇ ରହିଥାନ୍ତି। ଏହି କପିଳେଶ୍ୱର ଯୁବକ ସଂଘ ଗତ 2 ବର୍ଷ ହେଲା ବହୁତ ଜାକଜମକରେ ତାର ବାର୍ଷିକ ଉତ୍ସବ ପାଳନ କରିଆସୁଥିଲା ଏବଂ ଏହି ବର୍ଷ ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଧୁମଧାମରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି 16/1/2022ରୁ 17/1/2022 ଯାଏ ପାଳନ କରୁଥିଲା। ଏହି ସଭାର ସଭାପତିତ୍ୱ ଶ୍ରୀ ସୁରେଶ ଶରଣଙ୍କ ଉପରେ ନ୍ୟସ୍ତ ଥିଲା। ସଭା ଆରମ୍ଭରେ ଦୀପ ପ୍ରଜ୍ୱଳନ କରି ଚଳଚ୍ଚିତ୍ର ଜଗତର ଗୀତିକାର ତଥା ପ୍ରଯୋଜକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ ସ୍ତରରେ ନିଜର ସ୍ୱତନ୍ତ୍ର ଅବଦାନ ପାଇଁ ଶିକ୍ଷାବିତ୍ ପ୍ରଭାସୀନ ଆଚାର୍ଯ୍ୟ, ବିଜୟ କୁମାର ଶରଣ, ସାମ୍ବାଦିକ ରଞ୍ଜିତ ରାଉତ, କୃଷକ ଶ୍ରୀଧର ପ୍ରଧାନ, ଗୀତିକାର ସୁରେଶ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଯୁବକ ସଂଘ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ସଂଘର ସମ୍ପାଦକ ପ୍ରସନ୍ନଜିତ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ନିରଞ୍ଜନ ଶତପଥୀ ଓ ବୃନ୍ଦାବନ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ରିପୁଞ୍ଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଂଘ ସଭାପତି ବିକ୍ରମ ମହାପାତ୍ର, ସୁଶୀଲ ଦେବତା, ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ସତ୍ୟନାରାୟଣ ପ୍ରଧାନ, ଶିଶିର ଶରଣ ପ୍ରମୁଖ ସହଯୋଗ କରିଥିଲେ ଏବଂ ସଭାର ବିଶେଷ ଆକର୍ଷଣ ଥିଲା ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ। ସେ ଓଡ଼ିଶୀ ନୃତ୍ୟ ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ ତନଜୁ ପଣ୍ଡାଙ୍କ ଘୁଙ୍ଗୁର ଶବ୍ଦରେ ସଭାଟି ଚଳଚଞ୍ଚଳ ହୋଇଉଠିଥିଲା। ତେବେ ଆସନ୍ତୁ ଶୁଣିବା ସେଇମାନଙ୍କ ମୁହଁରୁ ଏ ସଭା ଆଗାମୀ ଦିନରେ କେତେ ଫଳପ୍ରଦ ହେବ।
ଯୁବକ ସଂଘ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରିଛି, ମାନେ କ'ଣ ଏ କାର୍ଯ୍ୟକ୍ରମ ଥିଲା, ଆଜି ଆପଣ ଏଠି ଆସି ପହଞ୍ଚିଛନ୍ତି, କ'ଣ କହିବେ ତା ଉପରେ?
ଏ ଯୁବକ ସଂଘ ଏକ ଅନନ୍ୟ ସଂଘ, କାରଣ ଇଏ ବହୁତ ସାମାଜିକ କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ଆଜିକାଲି ଯୁଗରେ ଯୁବକ ସଂଘ ମାନେ ଯେଉଁଭଳିଆ କାମ କରୁଛନ୍ତି, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ଏସବୁ ପ୍ରକାର ବା କମ୍ବଳ ବଣ୍ଟନ, ଗରିବମାନଙ୍କ ସହାୟତା ପ୍ରଦାନ, ଏହା ଏକ ପ୍ରକୃତରେ ପ୍ରଶଂସନୀୟ କାମ।
କ'ଣ କ'ଣ ସାର୍, ଆଜି କେଉଁ କେଉଁମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଲା ଏ କାର୍ଯ୍ୟକ୍ରମରେ?
ଆଜି କେତେଜଣ ସାମ୍ବାଦିକଙ୍କୁ କରାହେଲା, ଗୀତିକାରଙ୍କୁ କରାହେଲା ଏବଂ ଆମେ ଯେଉଁମାନେ ଗେଷ୍ଟ ଥିଲୁ ଆମକୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ତେଣୁ ଏ ପର୍ବ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମୋର ଆଶା।
କ'ଣ କହିବେ ସାର୍, ଏ ଯେଉଁ କପିଳେଶ୍ୱର ଯୁବକ ସଂଗଠନ ଆଜି ଯେଉଁ ଏପରି ଭାବରେ ପ୍ରୟାସ ଜାରି ରଖିଛି, ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବେ, ତାଙ୍କର ପଥ ପ୍ରଦର୍ଶକ ହେବେ ଅନ୍ୟମାନେ, ତାଙ୍କଠୁ ଯିଏ ଜୁନିୟର ସେମାନେ ତାଙ୍କର ପଥ ପ୍ରଦର୍ଶକ ହେବେ। ଏଇଟା ମୋର ଦ୍ୱିତୀୟ ବର୍ଷ ଯେଉଁଥିରେ କି ମୁଁ ଏଠି ଯୋଗ ଦେଇଥିଲି ଏବଂ ଏ ବର୍ଷ ମଧ୍ୟ ଆହୁରି ଉତ୍ସାହିତ ହେଲି ଯେ ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଯିବେ ମଧ୍ୟ, ଏବଂ ସେ ତାଙ୍କର ଯୁବପିଢ଼ିକୁ ବା ତାଙ୍କ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଦେବେ ଯେ ଆମେ ଯାହା କରୁଛୁ ଆମ ପଦାଙ୍କ ଅନୁସରଣ କର।
ସାହୁ, ମୁଁ ପୂର୍ବତନ ସଭାନେତ୍ରୀ, ଇନରହ୍ୱିଲ୍ କ୍ଲବ ଜାରକା।
ଯେଉଁ କପିଳେଶ୍ୱର ଯୁବକ ସଂଗଠନ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ଏକ ସମ୍ବର୍ଦ୍ଧନା ଉତ୍ସବ, ଆମେ ଟିକେ ପୂର୍ବରୁ ଶୁଣିବାକୁ ପାଇଲୁ, ଯେଉଁ କିଛି ସାମ୍ବାଦିକମାନଙ୍କ ପାଇଁ ଥିଲା, ଯେଉଁ କୋଭିଡ଼ ୱାରିୟର ଆମେ କହିବା, ତାକୁ ନେଇ ଯେଉଁ ପ୍ରୟାସ ଜାରି କରିଛି କପିଳେଶ୍ୱର ଯୁବକ ସଂଘ, କ'ଣ କହିବେ ତାଙ୍କ ଉପରେ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ କରୋନା କୋଭିଡ଼ ସମୟରେ ଏଇ ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ତାଙ୍କର ନିଜର ଜୀବନକୁ ଉତ୍ସର୍ଗୀକୃତ କରି ଯେଉଁ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ନିହାତି ସମ୍ବର୍ଦ୍ଧନ କରାଯିବା ଉଚିତ। କପିଳେଶ୍ୱର ଯୁବକ ସଂଘ ସେମାନଙ୍କୁ ସମ୍ବର୍ଦ୍ଧିତ କରି ନିଶ୍ଚିତ ସେମାନଙ୍କୁ ମାନେ ତାଙ୍କର ସମ୍ମାନର ରକ୍ଷା କରିଛନ୍ତି।
କ'ଣ କହିବେ, ଏହିପରି ଯେଉଁ କାର୍ଯ୍ୟକ୍ରମ କପିଳେଶ୍ୱର ଯୁବକ ସଂଗଠନର, ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ମୋର ତ ସମ୍ପୂର୍ଣ୍ଣ ଭରସା ଅଛି, ଏଇ କପିଳେଶ୍ୱର ଯୁବକ ସଂଘଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେମାନେ ନିଶ୍ଚୟ ଏଇଭଳି କାର୍ଯ୍ୟକୁ ଆଗେଇ ନେବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମର ଶୈଳୀ ସେମାନେ ଆଗେଇ ନେବା ସହିତ ମୁଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି, ମୋ ସହଯୋଗର ହାତ ମୁଁ ନିଶ୍ଚୟ ବଢ଼ାଇବି।
ଆଜି ଯେଉଁ କାର୍ଯ୍ୟକ୍ରମଟି ଥିଲା ଯୁବ ସଂଘ ତରଫରୁ, କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ଥିଲା ଆଉ କେଉଁ କେଉଁମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା?
ସମ୍ବର୍ଦ୍ଧିତ କରାହେଇଥିଲା, କେଉଁମାନଙ୍କର ନାମ ଅବଶ୍ୟ ମୁଁ ଉଲ୍ଲେଖ କରିପାରିବିନି, ତଥାପି ସାମ୍ବାଦିକ, ସଙ୍ଗୀତଜ୍ଞ ଆଉ ଆମର ଯେଉଁ ଶ୍ରୀକାନ୍ତ ଗୌତମ ଆସିଥିଲେ, ଯିଏକି ଆମର ମୁଖ୍ୟ ଆକର୍ଷକ, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ଆଉ ଗୋଟେ ବହୁତ ସୁନ୍ଦର ଲାଗିଲା, ଆମେ ଯେତେବେଳେ ଗ୍ରାମକୁ ପ୍ରବେଶ କଲୁ, ପ୍ରତି ସ୍ଥାନରେ ଗୋଟେ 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 କରାଯାଇଥିଲା ଚିତା, ଯାହାକୁ ଅତି ସୁନ୍ଦର ଭାବରେ ସେ ରଙ୍ଗୋଲିକି କରିଥିଲେ ପିଲାମାନେ। ସେଇଟା ହେଉଛି ମୁଖ୍ୟ ଆକର୍ଷକ। ଆମେ ତାକୁ ହିଁ ମାନେ ଦେଖି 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 ଆଉ ଏ ଜାଗା ଆସିଲା ପରେ ଜାଣିପାରିଲୁ ଯେ ଆ ଭିତରେ କେତେ ଅଛନ୍ତି ପ୍ରତିଭାଧାରୀ ବ୍ୟକ୍ତି, ଯାହାକୁ କି ଏଇ କପିଳେଶ୍ୱର ଯୁବକ ସଂଘ ଅନ୍ୱେଷଣ କରିପାରିଛନ୍ତି। ସେଇଟା ଗୋଟେ। ଆଉ ବେଶୀ ଖୁସି ଲାଗିଲା, ସେମାନେ ଯେଉଁମାନେ ପାଖରେ ଆବଶ୍ୟକ, ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କୁ ଆଜି ଏଇ ଶୀତ ସମୟରେ କମ୍ବଳ ବସ୍ତ୍ର ପ୍ରଦାନ କରି ନିଶ୍ଚିତ ସେମାନଙ୍କ ମନରେ ଖୁସି ଭରି ଦେଇଛନ୍ତି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ।
ଆଜି କାର୍ଯ୍ୟକ୍ରମରେ ଆମର ଥିଲା କି ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଝୋଟି ପ୍ରତିଯୋଗିତା କରାଗଲା। ଆମେ ପ୍ରକୃତରେ ଜଣେ ଗୀତିକାର, ଜଣେ ଗୀତ ନିର୍ଦ୍ଦେଶନା ଯିଏ ଦିଅନ୍ତି, ଆମର ନିର୍ଦ୍ଦେଶକ ଏବଂ ସବୁଠୁ ବଡ଼ କଥା କହିବାକୁ ଗଲେ ସମାଜର ପେଟ ପୋଷୁଥିବା ଜଣେ ଚାଷୀ ଭାଇଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ତତ୍ସହିତ କମ୍ବଳ କିଛି ଦାନ କରାଗଲା ଆଉ ଦରିଦ୍ର ନାରାୟଣ ସେବା ପାଇଁ ଆମେ ଉତ୍ସର୍ଗୀକୃତ ମନୋଭାବ ସହିତ ଆଗକୁ ବଢ଼ିବା ପାଇଁ ଆମେ ଶପଥ ନେଲୁ।
ମୁଁ ରିପୁଞ୍ଜୟ ମହାପାତ୍ର, ଜଣେ ପ୍ରାଥମିକ ସଦସ୍ୟ, କପିଳେଶ୍ୱର ଯୁବକ ସଂଘ, ବାମଦେଇପୁର।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଏଠି?
ଆମ କପିଳେଶ୍ୱର ଯୁବକ ସଂଘର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିବା ପାଇଁ ଆମେ ଯୁବକ ବନ୍ଧୁମାନେ ମିଶି ସ୍ଥିର କରିଥିଲୁ। ସେଇଥି ନିମନ୍ତେ ପ୍ରଥମ ଦିନ କୁନି କୁନି ପିଲାମାନଙ୍କ ମଧ୍ୟରେ ପ୍ରବନ୍ଧ, ସାଧାରଣ ଜ୍ଞାନ ଏବଂ ଡିବେଟ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ତତ୍ପରେ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କୁ ନେଇ ଏକ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ଓଲିଉଡ଼ ଜଗତର ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା ଶ୍ରୀକାନ୍ତ ଗୌତମ ଆସି ଆମ ଗହଣରେ ଉପସ୍ଥିତ ହୋଇଥିଲେ। ତାଙ୍କ ସହିତ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ, ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ ମହୋଦୟ, ତାଙ୍କ ସହିତ ସମାଜସେବୀ ଶ୍ରୀମତୀ ମିନତୀ ସାହୁ ଏବଂ ସାମ୍ବାଦିକ ରମାକାନ୍ତ ଜେନା ଆସି ଉପସ୍ଥିତ ହୋଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମ୍ଭେମାନେ ଅଭିନେତା ଏବଂ ଗୀତିକାର ଶ୍ରୀକାନ୍ତ ଗୌତମ, ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା ଏବଂ ଶିକ୍ଷକ ବିଜୟ ଶରଣ, ଶିକ୍ଷୟିତ୍ରୀ ପ୍ରଭାସିନୀ ଆଚାର୍ଯ୍ୟ ଏବଂ ଆମର କୃଷକ ଶ୍ରୀଧର ପ୍ରଧାନ ଏବଂ ସାମ୍ବାଦିକ ରଞ୍ଜିତ ରାଉତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଆମର କୁନି କୁନି ପିଲାମାନଙ୍କୁ ନେଇ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ବର୍ଷର କାର୍ଯ୍ୟକ୍ରମ ସମସ୍ତ ଯୁବକମାନେ।
ଆଜି ମଞ୍ଚରେ କେତେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ପିଲାମାନଙ୍କୁ ଇନ୍ସପାୟାର୍ଡ କରାଗଲା ଯେ ସେମାନଙ୍କ କାମକୁ ସମାଜ ନିରୀଖି ନିରୀଖି ଦେଖୁଛି। ଆଉ ପିଲାମାନଙ୍କୁ ଶୃଙ୍ଖଳା ଉପରେ ଏବଂ ଜୀବନର ଲକ୍ଷ୍ୟ ଉପରେ ଇନ୍ସପାୟାର୍ଡ କଲେ ଅତିଥିମାନେ ଆସି। ଗାଁରେ ଝୋଟି ପଡ଼ିଥିଲା, ଚିତା ପଡ଼ିଥିଲା, ଚମତ୍କାର ହେଇଥିଲା। ବାସ୍ତବରେ ଗୋଟେ ମହାନତା ଭରା ପରିବେଶ ଥିଲା, ଯେଉଁଥିରୁ କିଛି ମହନୀୟତା ଶିକ୍ଷା ମିଳୁଥିଲା।
ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଦେଖାଇବୁ ଆପଣଙ୍କ ନଜରରେ ଲୁଚି ରହିଥିବା ଛୋଟ ବଡ଼ ପ୍ରତିଭା। ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ।
ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।